ଫ୍ରେଣ୍ଡ, ନମସ୍ତେ। ମୋର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ମଟର ପନିରର ରେସିପି ନେଇ ଆସିଛି। ପୁରାପୁରି ସିମ୍ପଲ୍ ରେସିପି, ଘରୋଇ ଜିନିଷରେ। ଆମର ନା କାଜୁ ପଡ଼ିଛି, ନା କ୍ରିମ୍ ପଡ଼ିଛି, ନା ଚାରୁମଗଜ ପଡ଼ିଛି। ଏଇଥିରେ କୌଣସି ଜିନିଷ ବି ଆଡ଼୍ ହେଇନି। ଏଥିରେ ପୁରାପୁରି ଟେଷ୍ଟ ରହିବ। ମାର୍କେଟ, ବଜାରରେ, ରେଷ୍ଟୁରାଣ୍ଟରେ ବସିକିରି ଖାଇଲା। ଏହି ରେସିପିଟି ସବୁ ରାଇସ୍ ସାଙ୍ଗରେ, ରୁଟି ସାଙ୍ଗରେ, ନାନ୍, ପରଟା, ପୁରୀ ସବୁ ପାଇଁ ଏଇଟା ପରଫେକ୍ଟ ରେସିପି ଆଉ ପୁରାପୁରି ଅତ୍ୟନ୍ତ ଟେଷ୍ଟ ରହିବ। ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆର କିଛି ବି ସ୍କିପ୍ କରିବେନି। ଆପଣଙ୍କର ଟ୍ରିକ୍ ଆଉ ସିକ୍ରେଟ୍ ଦେଇକିରି ଏ ରେସିପିଟି ମୁଁ ସେୟାର କରିଛି। ଡେରି କରିବାନି, କିଚେନ୍ ଯାଇ ଫଟାଫଟ ରୋଷେଇ ଷ୍ଟାର୍ଟ କରିବା।
ଆମର ମଟର ପନିର ପାଇଁ ନେଇଛି ମଟର ଗୋଟେ 400 ଗ୍ରାମ, ଗୋଟେ ଲେବୁଲ୍ ଗୋଟେ ସାଇଜ୍ରେ ମୁଁ ପିସ୍ ପିସ୍ କରି କାଟି ନେଇଛି। ଗୋଟିଏ ଗିନାଟି ମୁଁ ନେଇଛି ମଟର, କଞ୍ଚା ମଟର। ଏଇ ଶୀତ ଦିନେ ତ ପୁରାପୁରି ଆଭେଲେବୁଲ୍। ଆଉ ଦେଖନ୍ତୁ, ତା ପାଇଁ ନେଇଛି ତିନୋଟି ବଡ଼ ସାଇଜ୍ର ପିଆଜ, ଗୋଟିଏ ବଡ଼ ସାଇଜ୍ର ଟମାଟୋ, ବଡ଼ କୋଲା ଗୋଟିଏ ରସୁଣ, ଆଉ ଦେଖନ୍ତୁ ଗୋଟେ ହାଫ୍ ଗୋଟେ ଇଞ୍ଚ ଭାବରେ ଗୋଟେ ଅଦାଟି, ଆଉ ଗୋଟେ ନେଇଛି ତିନୋଟି ଲଙ୍କା ନେଇଛି। ଆପଣଙ୍କ ହିସାବରେ ନେଇଯିବେ ରାଗର ଲଙ୍କାର କ୍ୱାଣ୍ଟିଟି। ଜିରା ଟିକେ, ଧନିଆ ଟିକେ। ଚାଲନ୍ତୁ, ଆମର ରୋଷେଇ ଫଟାଫଟ ଏବେ ଷ୍ଟାର୍ଟ କରିନେବା। ଆମେ ଟିକେ ଗରମ ହେଲେ ହେଇଯାଇଛି ଆମର ପୁରାପୁରି କରେଇ। ଦେଖନ୍ତୁ, ଧୂଆଁ ବାହାରୁଛି, ଦେଖିପାରୁଥିବେ। ମୁଁ ଜିରା ଧନିଆଟା ପକାଇଦେଲି। ଧନିଆଟା ଆମର ଟିକେ ଉଷୁମ ହେଇଲେ, ମାନେ ଜିରା ଧନିଆ ଦୁଇଟି ଯାକ ଗୋଟେ 2 ମିନିଟ୍ ଉଷୁମ ହେଲେ ତାକୁ ଆମେ ବାହାର କରିଦେବା। ହେଇଗଲା ଆମର ଇଏ। ଏଇଟା କରେଇରେ ଆମେ ତେଲ ନେଇଯିବା। ତେଲଟାକୁ ଚାରିଆଡ଼େ ଆମେ ସ୍ପ୍ରେଡ଼ କରିନେବା। ହେଇଗଲା। ଏବେ ଆମର ସବୁ ଯାକ ପନିର ଏଇଥିରେ ଦେଇଦେବା। ମୁଁ ଏଇଥିରେ ଗରମ ପାଣି ନେଇଛି। ଗରମ ପାଣିରେ ଆମର ପନିରଟା ବୁଡ଼େଇକି ରଖିଲେ ସଫ୍ଟ ରହିବ ହାର୍ଡ଼ ଅପେକ୍ଷା। ଆଉ ଆପଣମାନଙ୍କୁ ମୁଁ ସିକ୍ରେଟ୍ ଟ୍ରିକ୍ ଦେଇକିରି ମୋର ପନିର ରୋଷେଇଟା ଆପଣମାନଙ୍କୁ ସେୟାର କରିନେଉଛି। ହେଇଗଲା ଆମର ପନିର ଫ୍ରାଏ କରିବାର। ପନିରଟାକୁ ଆମେ କାଢ଼ି ନେବା। ଏଇ ଗରମ ପାଣିରେ ଆମେ ବୁଡ଼େଇ ଦେବା। କେବଳ ଗୋଟିଏ ଆମର କାମ ଦେବ, ହାର୍ଡ଼ ରହିବା ଅପେକ୍ଷା ପନିରରେ ଟିକେ। ଆଉ ଟିକେ ଲୁଣ ବି ଚୁପଟି ଟିକେ ଦେଇଦେବେ। ମୁଁ ଲୁଣଟା ଦେଇଛି, ଆପଣମାନଙ୍କୁ ସେୟାର କରିନି। ଦେଖନ୍ତୁ, ଫାଷ୍ଟ କଞ୍ଚା ଲଙ୍କା, ପିଆଜଟାକୁ ଆମେ ଦେଇଦେଲେ। ଭଲ ଭାବରେ ଆମେ ରୋଷ୍ଟ କରିନେବା, ଆକୁ ଫ୍ରାଏ କରିଦେବା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ପୁରା ହାଇ ଫ୍ଲେମ୍ କରି ରଖିବେ, ଫ୍ଲେମ୍ ସ୍ଲୋ କରିବେନି। ହାଇ ଫ୍ଲେମ୍ ରଖିଲେ ଆମର ଶୀଘ୍ର ପିଆଜଟା ଆମର ବ୍ରାଉନ୍ ହେଇକି ଆସିବ ଆଉ ସଫ୍ଟ ବି ହେବ। ତାପରେ ଆମେ ରସୁଣ ଅଦା, ଏଇଥିରେ ରସୁଣର ଚୋପା କାଢ଼ିକିରି କଲେ ଭଲ ଲାଗିବ। ନହେଲେ ତ ପ୍ରାୟ ଜିନିଷ ଚୋପା ଥାଇକିରି ପେଷ୍ଟଟା ବନେଇଲେ ତାର ସ୍ମେଲଟା ଭଲ। ତାର ଗ୍ରେଭି ପାଇଁ ଆମେ ଚୋପାଟା ନିହାତି କାଢ଼ିଦେବା ଦରକାର। ଦେଖିପାରୁଥିବେ, କିଛି ଆପଣମାନଙ୍କୁ କଲର୍ ଭଲ ଆସିଲାଣି। ତାପରେ ଆମେ ଲାଷ୍ଟ ପ୍ରୋସେସ୍ରେ ଟମାଟୋ ଆପଣମାନେ ନେବେ, ଯେତେ ରେଡ଼୍ ବାଲାରେ ନେବେ ସେତେ ଭଲ ଦେଖାଯିବ। ଏଇ ତ ଆମର ଶୀତ ଦିନେ ଭଲ ରେଡ଼୍ ଆସିବ, ତାପରେ କଲର୍ ବି ଭଲ ଆସିବ, ଜୁସ୍ ମାନେ ଖଟା ବି ଅଧିକ ରହିବ। ତାକୁ ଆମେ ନର୍ମାଲ୍ ଟିକେ ଲୁଣ ଦେବା, କାରଣ ଏଇଥିରେ ଆମର ପକେଇଲେ ଶୀଘ୍ର ସଫ୍ଟ ହେଇକି ସିଝିଯିବ, ବେଶୀ ସମୟ ନ ନେବା ପାଇଁ। ଅଳ୍ପ ଆମର ଦେଇଦେଲେ, ଆମେ ଦେଇକିରି ଟିକେ ଗୋଳେଇ ଦେବା। ଗୋଳେଇକିରି ତାର ଆମେ ଟିକେ ଧିମା ରଖୁଥିବା, ଆମର ଜାଳ ଟିକେ ହାଇ ରଖୁଥିବା। ଏମିତି ହିସାବରେ ଆମେ ଏଇଟାକୁ ଶେଷ କରିନେବା। ଏଇଟାକୁ ଆକୁ ଆଉ ଟିକେ ଜାଳଟା ଆମର ଯେଉଁ ଧିମା ରଖିବା, ସେ ଟାଇମ୍ରେ ଟିକେ ଘୋଡ଼େଇ ଦେବା, କଭର୍ କରିକିରି 4-5 ମିନିଟ୍ ଆକୁ କଭର୍ ଦେବା। ଏମେ ଆଉ ଥରେ ଦେଖିନେବା, ହେଇଗଲାଣି। ଆଉ ଥରେ ଆମେ ଟିକେ ଆଉ ଗୋଟେ 4-5 ମିନିଟ୍ ମଝିରେ ମଝିରେ ଆକୁ ଚେକ୍ କରିକିରି ଦେଖିବା। ଆମର ଯଦି ମସଲାଟା ଏଇ ହେଇଯାଇଥିଲେ, ମାନେ ଭଲ ଭାବରେ ଭାଜି ହେଇଥିଲେ, ଆମର ଗ୍ରେଭିଟା ଭଲ ଦେଖାଯିବ ଆଉ ଟେଷ୍ଟ ବି ଭଲ ଆସିବ। ଦେଖନ୍ତୁ, ଆମର ଜିରା ଧନିଆଟା ଫାଷ୍ଟ ଶୁଖୁଲାରେ ମିକ୍ସ କରିଦେବା। ଆମର ପିଆଜ ଫ୍ରାଇ, ଟମାଟୋ ସବୁ ଯାକ, ରସୁଣ, ପିଆଜ, ଅଦା ସବୁ ଫ୍ରାଇ ହେଇଗଲା। ଆକୁ ଆମେ ବନ୍ଦ କରିକିରି ଥଣ୍ଡା କରିକିରି ମିକ୍ସିଂ ଜାର୍ରେ ପକେଇକିରି ସ୍ମୁଥ୍ ଗୋଟେ ପେଷ୍ଟ ବନେଇବା। ଆକୁ ଥଣ୍ଡା ହେଲେ ବାଟିବେ, ନହେଲେ ହେବନି, ମାନେ ହିଟ୍ ହେଇଯିବ, ଖରାପ ହେଇଯିବ। ସେଟାକୁ ମୋର ଛାଡ଼ି ଗୁଣ୍ଡ କରିଛେ, କାହିଁକି ଆମର ଏଇ ଗୁଣ୍ଡଟା ଗୋଟେ ଶୁଖୁଲାରେ ଥିଲେ ଗୁଣ୍ଡ ହେଇଯିବ, ପାଣି ପକେଇଲେ ଟିକେ ଲେଟ୍ ହେବ। ଆମେ ଏଇଥିରେ ସବୁ ପକେଇ ଥଣ୍ଡା ହେଇଗଲା, ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଆମର କରେଇରୁ ଟିକେ ପାଣି ପକେଇକିରି ଆମେ ଅଧ କପ୍ଟି ପାଣି ନେଇଗଲେ ଏଥିରେ।
ଦେଖନ୍ତୁ, ଆକୁ ଏବେ ମୁଁ ପେଷ୍ଟ ବନେଇ ନେଇ ଆସିଲି। ଚାଲନ୍ତୁ, ଏବେ ବସେଇ ନେବା କରେଇରେ। ସେମ୍ କରେଇରେ ମୁଁ ତେଲ ନେଇଗଲି। ମୋତେ ତେଲ ଯେତିକ ଆବଶ୍ୟକ ସେତିକି ନେଇଗଲି। ଏଇଥିରେ ନେଲି ଗୋଟେ ତେଜପତ୍ରୀ, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, ଟିକେ ଷ୍ଟାର ଫୁଲ ଆଉ ଲବଙ୍ଗ 4-5ଟା। ଏଇଟାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା ଆମେ। ଏଇଟା ଫୁଟିଗଲେ ଆମର ଜାଳଟା ଟିକେ କମେଇଦେବା। ଆମେ ହଳଦୀ ଗୁଣ୍ଡ ଟିକେ, ଗୋଟେ ଚୁଟକିଟି ଲଙ୍କା ଗୁଣ୍ଡ ଦେଇଛି। ଲଙ୍କା ତ ମୁଁ ବାଟିଛି, ଆପଣଙ୍କ ହିସାବରେ ନେବେ। ଯଦି ରାଗ ଖାଉଛନ୍ତି ଆଉ ଅଧିକ ନେଇ ବି ପାରିବେ। ଏଇଟା ମୋର ରାଗ ଗୁଣ୍ଡ ମୁଁ ଅଳ୍ପ ନେଇଛି। ଜାଳଟା କମେଇଦେଲେ ଭଲ ରହିବ। ତାପରେ ଆମର ସବୁ ଯେଉଁ ମସଲା ରଖିଛେ, ସେଇଥିରେ ଆମେ ଦେଇଦେବା। ଆମର ଏଇ ମସଲା ଯେଉଁ ମିକ୍ସ କରିଥିଲେ, ସେଇଥିରେ ଟିକେ ମସଲା ଲାଗିଥିଲା, ଆଉ ଟିକେ ଆମେ ପାଣି ଦେଇଦେବା। ପାଣି ଦେଇକିରି ଆକୁ ଢାଳିଦେବା। ଆକୁ ଭଲ ଭାବରେ ଆମେ ଗୋଳେଇବା। ମସଲାଟା ଟିକେ ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ ଆକୁ ଚଲେଇବା। ଆମର ମସଲାଟା ଚାରିଆଡ଼େ ଛିଟିକା ପଡ଼ିବ, ଆକୁ ଆମେ କଭର୍ କରିଦେବା। ଦେଖନ୍ତୁ, ଗୋଟେ 10 ମିନିଟ୍ ପରେ ମୁଁ ବସେଇଦେଲି ଢାଙ୍କୁଣୀ ଦେଇକିରି। ଆମର ମସଲାରୁ ତେଲଟା ଛାଡ଼ିଗଲା। ଆମେ ଯେଉଁ ରଖିଥିଲେ ମଟର, ଏଇଥିରୁ ମଟର ଗୋଟେ ଗିନାଟି ଆମେ ଦେଇଦେଲେ। ଆପଣ ଯଦି ଅଧିକ ଅଛି ବି ନେଇପାରିବେ। ଏଇଟା ଅଧିକ ନେଲେ କାହିଁକି, ଏଇଟା ଆମେ ମଟର ପନିର ବନାଉଛେ, ଟିକେ କ୍ୱାଣ୍ଟିଟିଟା ଅଧିକ ଥିଲେ ଭଲ ରହିବ। ଆକୁ ଆମେ ହାଇ ଫ୍ଲେମ୍ରେ, ଏଥିରେ ଆମର ସବୁ ମସଲା ୟୁଜ୍ ହେଇଯାଇଛି। ଲାଷ୍ଟକୁ ଆମେ ଯାହା କିଛି ଦେବା। ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କଲେ ଆପଣମାନେ ଜାଣିପାରିବେ ଆପଣଙ୍କ ସିକ୍ରେଟ୍ ଟ୍ରିକ୍ ଦେଇକିରି ଯେଉଁ ମୁଁ ରେସିପିଟି ବନାଉଛି କେମିତି ହେଇଛି। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ ତ କମେଣ୍ଟ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିନେଲେ ମୋର ଫାଷ୍ଟ ଫାଷ୍ଟ ଭିଡ଼ିଓ ମାନେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇଟାକୁ ଆଉ 4 ମିନିଟ୍ ଖଣ୍ଡେ ଧୀମା ଆଞ୍ଚରେ ଆମେ ଘୋଡ଼େଇକିରି କଭର୍ କରି ବସେଇଦେବା। ଆମର ମସଲାଟା ଭଲ ଭାବରେ ଫ୍ରାଏ ହେଇଯିବ ଆଉ ମଟରଟା ବି ଆମର ସିଝିଯିବ ବଳକା।
ଦେଖନ୍ତୁ, ତାର 5 ମିନିଟ୍ ପରେ ଆମେ କାଢ଼ି ନେଲେ। ଦେଖିଲେ, ଆମର ମଟର ସିଝି ଯାଇଛି ଆଉ ମସଲା ବି ଭଲ ଭାବରେ ଆମର ଫ୍ରାଏ ହେଇଯାଇଛି। ଏମିତି ଘୋଡ଼େଇକିରି ଭାଜିବା ଦ୍ୱାରା ଆମର କଞ୍ଚା ଅଂଶ ଯେତିକି ଥିବ ମଟର ଚାଲିଯିବ, ମାନେ ସରି, ମଟର ନୁହଁ, ମସଲାର କଞ୍ଚା ଅଂଶଟା ଚାଲିଯିବ। ଆମର ଏବେ ପନିର ପକାଇଦେବା। ପନିରଟାକୁ ଛାଣିକିରି ଦେବେ। ଛାଣିକିରି ଦେଲେ ଏଇଥିରୁ ମସଲାରେ ଏଇଥିରେ ଫ୍ରାଏ ହେବାକୁ ଭଲ ଲାଗିବ। ଆକୁ ଆମେ ଲୁଣ ଦେଲେ, ଭୁଲି ଯାଇଥିଲି, ଲୁଣ ଦେଲେ ଆମର ପନିରରେ ଦିଆହେଇଥିଲା ପାଣିରେ ଆଉ ମସଲାରେ ବି ପିଆଜ କଷିଲା ବେଳକୁ ସେଇଥିରେ ବି ଦିଆହେଇଛି। ଏଇଥିରେ ଅଳ୍ପ ଦେଖି ଚାହିଁକିରି ଆମର ଲୁଣଟା ଦେବେ। ଦେଖନ୍ତୁ, ଏଇଥିରେ କସ୍ତୁରୀ ମେଥି ନେଇଛି। ଏଇଟାକୁ ମୁଁ ଟିକେ ଗରମ ତାୱାରେ ପକେଇକିରି ଉଷୁମେଇକିରି ଏପଟ ସେପଟ କରିକିରି ଗୁଣ୍ଡ କରି ନେଇଛି। ସେଇଥିରୁ ଆମର ଟିକେ ଅଧିକ ସ୍ମେଲ୍ ଆସିବ ଆଉ ଭଲ ବାସ୍ନା ବି ଆସିବ। ମାର୍କେଟର ମାନେ ହୋଟେଲର ତରକାରୀ ଭଳିଆ ବାସ୍ନା ବି ଆସିବ, ଟେଷ୍ଟ ବି ଆସିବ। ଦେଖନ୍ତୁ, ମୁଁ ଏବେ ପାଣି ଦେବି। ବେଶୀ ପାଣି ଦେବା ଦରକାର ନାହିଁ। ଆମର ମଟର ପନିର ବୁଡ଼ିଲା ଭଳିଆ ଗ୍ରେଭିଟା ହେବା ଦରକାର। ଏଇ ରେସିପିକି ଅଧିକ କ୍ୱାଣ୍ଟିଟି ପାଣି ନେବା ଦରକାର ନୁହେଁ। ମୁଁ ଯେଉଁ ରଖିଥିଲି ମିଶେଇକିରି, ମାନେ ଯେଉଁ ଆପଣମାନଙ୍କ ପାଇଁ ଯେଉଁ ପନିର ଭିଦେଇକି ରଖିଥିଲି, ସେଇ ପାଣିଟା ୟୁଜ୍ କରିନେଲି। ଚାହିଁଲେ ଆପଣମାନଙ୍କୁ ଅଧିକ ଜୁସ୍ ଦରକାର ମାନେ ଆଉ ଗିନେଇ ନେଇପାରିବେ। ହେଇଗଲା ମୋର। ଏବେ ଆକୁ କଭର୍ କରିକିରି ଫୁଟିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା।
ଆମର ବି ତରକାରୀ କେମିତି ହେଲାଣି? ଆମର ଏବେ ପୁରାପୁରି ରେଡ଼ି ହେଇଗଲା ତରକାରୀ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କେତେ ଆର ଜୁସ୍ ବି ଡେଲିସିୟସ୍ ଦେଖାଯାଉଛି। ହେଇଗଲା ଆମର। ଲାଷ୍ଟ ଆମର ଗୋଟିଏ କାମ ରହିଲା, ଟିକେ ଗରମ ମସଲା ଆଉ ଟିକେ ଧନିଆ ପତ୍ର ଆକୁ ଗୋଳେଇ ଦେଲେ। ଆମର କ'ଣ କରିବା, ଲାଷ୍ଟକୁ ଟିକେ ଭଲ ଘିଅ କିମ୍ବା ନହେଲେ ବଟର୍ ଦେଇ, ମୁଁ ବଟର୍ ଦେଇଦେଲି। ଦେଇକିରି ଆମେ ଏପଟ ସେପଟ କରି ମୁଁ ଏବେ ବନ୍ଦ କରିଦେଲିଣି ଚୁଲି। ତାକୁ ଆମେ ଚାରିଆଡ଼େ ଘାଣ୍ଟିକିରି ବନ୍ଦ କରିଦେବା। ଆମର ଘିଅ କିମ୍ବା ବଟର୍ ଦେଲେ ଭଲ ଟେଷ୍ଟ ଆସେ, ଭଲ ବି ବାସ୍ନା ଆସେ। ଆମର ଲାଷ୍ଟ ହେଇଗଲା ମଟର ପନିର। ଦେଖିଲେ ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମଟର ପନିର। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନେକ୍ସଟ ବ୍ଲଗ୍ ଅପେକ୍ଷାରେ ଥିବେ। ଏମିତି ଯଦି ଆପଣମାନଙ୍କୁ କିଛି ଦରକାର ରେସିପି, କମେଣ୍ଟ କରିକିରି କମେଣ୍ଟ କରନ୍ତୁ, ମୁଁ ଟ୍ରାଏ କରିବି ଆପଣମାନଙ୍କୁ ସେୟାର କରିନେବାକୁ। ରଖିଲି, ନେକ୍ସଟ ବ୍ଲଗ୍ ଦେଖା ହେବ। ଜୟ ଜଗନ୍ନାଥ ସାଙ୍ଗମାନେ।